ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ମଞ୍ଜୁରୀ ରୋଡ ନାମୀ ମଣିନାଥପୁର ଅଞ୍ଚଳରେ ଅହରହ ବାଲି ଚୋରା ଚାଲାଣ ହେଉଛି। ଖବର ପାଇ ଭଣ୍ଡାରୀପୋଖରୀ ଥାନା ଅଧିକାରୀ ମୃତ୍ୟୁଞ୍ଜୟ ପ୍ରଧାନ ଚଢ଼ାଉ କରି ବାଲି ମାଫିଆଙ୍କ ନିଦ ହଜାଇ ଦେଇଛନ୍ତି। ଦିନକୁ ଦିନ ବାଲି ଚୋରା ବ୍ୟବସାୟ ବଢ଼ୁଥିବା ବେଳେ ଏହା ଉପରେ ଏକ ପ୍ରକାର ରୋକ ଲଗାଯାଇଛି ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଚଢ଼ାଉ କରି ବାଲି ଜବତ କରିବା ସହିତ ଗାଡ଼ି ମଧ୍ୟ ଜବତ କରିଛନ୍ତି। ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।